ଏକ ପେଡ଼ ମା କି ନାମ ଯେଉଁ ଅଛି, ଆମର ପାଖାପାଖି 27,000 28,000 ଗଛ ଆମ ବ୍ଲକରେ ଲାଗୁଛି। ପ୍ରତି ପଞ୍ଚାୟତରେ ଆମେ ସେଇ ଅନୁସାରେ ଭାଗ କରିଛୁ। ଆମେ ସବୁ ରେଭିନ୍ୟୁ ଭିଲେଜକୁ ମଧ୍ୟ କଭର କରିବା ପାଇଁ ଚେଷ୍ଟା କରାହେଇଛି। ସବୁ ଜାଗାରେ ମୁଁ ବୁଲି ବୁଲି ଏବେ ଆସୁଛି, ସବୁ ଜାଗାରେ ମଧ୍ୟ ଠିକ୍ ଭାବରେ ଗଛ ଲଗା ଚାଲିଛି। ତେଣୁ ଏଇଟା ଯେଉଁ ଆମର ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଯେଉଁ ମେସିଭ୍ ଗଛ ଲଗା ହେଉଛି, ସେଥିରେ ଆମର ଏଇଟା ପୁଟୁରା ପଞ୍ଚାୟତରେ ମୁଁ ଅଛି। ପୁଟୁରା ପଞ୍ଚାୟତରେ ଠିକ୍ଠାକ୍ କାମ ଚାଲିଛି। ତା ସଙ୍ଗେ ସଙ୍ଗେ ପୁଟୁରା ପଞ୍ଚାୟତରେ ଗୋଟେ ବହୁତ ଭଲ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି।
ନରେନ୍ଦ୍ର ମୋଦିଙ୍କର ଯେଉଁ ଭଲ ପାଇବା ଆମେ ଦେଖୁଛୁ, ଆଜି ଆମ ପାଖରେ ସୀମିତ ନାହିଁ। ଏହା ସମଗ୍ର ଭାରତରେ ନୁହେଁ, ସମଗ୍ର ପୃଥିବୀରେ ଆଜି ଲୋକେ ଆଜି ଭାବବିହ୍ୱଳ ସମସ୍ତେ ଯେ ନରେନ୍ଦ୍ର ମୋଦିଙ୍କର ଯେଉଁଭଳି କାର୍ଯ୍ୟକ୍ରମ, ତାଙ୍କୁ କେମିତି ଆମେ ଚିରସ୍ମରଣୀୟ ରଖିବୁ। ତେଣୁ ତାଙ୍କ ଉଦ୍ଦେଶ୍ୟରେ ତାଙ୍କର ଯେଉଁ ଜନ୍ମଦିନ ଆଜି, ତା ପରିପ୍ରେକ୍ଷୀରେ ଆଜି ମୁଁ ମୋ ପଞ୍ଚାୟତରେ, ମୋ ପଞ୍ଚାୟତର ଯେଉଁ PS member ଭାଇ ସଞ୍ଜୟ ଭାଇ, ନାୟବ ସରପଞ୍ଚ, ତତ୍ସହିତ ସମସ୍ତ ଭାଇମାନଙ୍କୁ ନେଇକି ଯେଉଁ ମା ମାଉସୀ ସମସ୍ତେ ଆଜି ଖୁସିରେ ବିମୁଗ୍ଧ ଯେ ସମସ୍ତେ ଚାହୁଁଛୁ ଆଜି ପ୍ରଧାନମନ୍ତ୍ରୀ ଯେତେବେଳେ ଆମ ପାଇଁ କରୁଛନ୍ତି, ଆମେ ଅଛି ତ ତାଙ୍କ ଜନ୍ମ ଦିବସକୁ ଏତେ ଆଡ଼ମ୍ବର ସହକାରେ ପାଳନ କରିବୁ ଯେ ଆଜି ପୃଥିବୀ ଦିନେ ମନେ ରଖିବ ଯେ ନରେନ୍ଦ୍ର ମୋଦି ଏଇଭଳି କାର୍ଯ୍ୟରେ ପ୍ରଗତି ପଥରେ ଥିଲେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ଜନ୍ମଦିବସ, ସମାନ ପକ୍ଷରେ ଆଜି ବିଶ୍ୱକର୍ମା ଦିବସ। ନବଗଠିତ ଭାରତର ଯେଉଁ ବିଶ୍ୱକର୍ମା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଏକ ପେଡ଼ ମା କେ ନାମ, ଯାହାକି ଓଡ଼ିଶାରେ 75 ଲକ୍ଷ ଗଛ ଲଗାଇବା ପାଇଁ ଆମ ମୋହନ ସରକାର ନିଷ୍ପତ୍ତି ନେଇଛନ୍ତି। ଆଜି ଗୋଟାଏ ଦିନରେ ଆମ ବାଲେଶ୍ୱର ଜିଲ୍ଲାରେ 2.5 ଲକ୍ଷ, ପ୍ରତ୍ୟେକ ପଞ୍ଚାୟତରେ 500, ଏଇଭଳି ଭାବେ ଆଜି ଗୋଟାଏ ଦିନରେ 75 ଲକ୍ଷ ଗଛ ଲଗାଇବାର ବ୍ୟବସ୍ଥା କରାଯାଇଛି। ଏ ଗଛ ଲଗାଇବା କାର୍ଯ୍ୟକ୍ରମ ସାଧାରଣ ମଣିଷର ଭାବନା ଭିତରେ ଯୋଡ଼ି ରହିବା ପାଇଁ ଏକ ପେଡ଼ ମା କେ ନାମ ଏ ଯୋଜନା କରାଯାଇଛି। ମା ଯେମିତି ଆମର ଆତ୍ମସ୍ୱଜନ, ବନ୍ଧୁବାନ୍ଧବ ଭିତରେ ସବୁଠାରୁ ପ୍ରିୟ ମଣିଷଟି ହେଉଛନ୍ତି ମା, ସେଭଳି ଗଛ ହେଉଛି ଆମର ପ୍ରିୟ। ତ ମାଆଙ୍କ ନାଁ ସହିତ ଯୋଡ଼ି ରହିଲେ ଆମର ଭାବନା ମଧ୍ୟ ଯୋଡ଼ି ରହିବ। ତା'ର ଯତ୍ନ ଏବଂ ତା'ର ପ୍ରତିରକ୍ଷା ଏ ସମସ୍ତ ଆମର ଭାବନା ସହିତ ଯୋଡ଼ି ରହିବ।